ପହଲଗାମ ଆକ୍ରମଣକୁ ପୂର୍ବତନ ସ୍ଲିପର ସେଲ୍ଙ୍କ ସାକ୍ଷାତକାର। ପହଲଗାମ ଆକ୍ରମଣକୁ ନେଇ ଇଏ ସାକ୍ଷାତକାର ଦେଇଛନ୍ତି। ତେବେ ଆତଙ୍କବାଦୀଙ୍କ ପୋଲ ଖୋଲିଦେଲେ ପୂର୍ବତନ ସ୍ଲିପର ସେଲ୍। ଇଏ ତଥ୍ୟ ସାମ୍ନାକୁ ଆସୁଛି। କାଶ୍ମୀରବାସୀଙ୍କର ବିନା ସହାୟତାରେ ଆକ୍ରମଣ ସଫଳ ହୋଇନଥାନ୍ତା, ଇଏ ବଡ଼ ଖୁଲାସା ହୋଇଛି। ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗରେ ଥିଲେ 6 ଲସ୍କର ଆତଙ୍କୀ, ସ୍ଲିପର ସେଲ୍ କଥା ସ୍ପଷ୍ଟ କରିଛନ୍ତି। ବୈସରନ ଭ୍ୟାଲିରେ ଆକ୍ରମଣ ପାଇଁ ମାସେ ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିବା ସେ କହିଛନ୍ତି। ତେବେ କେମିତି ଆକ୍ରମଣ ହେବ ଆଉ କେଉଁଠି ହେବ ସେ ନେଇ ଆଗୁଆ ଯୋଜନା ହୋଇଥିବା ମଧ୍ୟ କହିଛନ୍ତି। ଘାଟିର ସ୍ଲିପର ସେଲ୍ଙ୍କ ବିନା ସହାୟତାରେ ଆକ୍ରମଣ ସଫଳ ହୋଇନଥାନ୍ତା ବୋଲି ଖୁଲାସା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା, ସେନା ଷ୍ଟେସନର ଖବର ଆତଙ୍କୀଙ୍କୁ ଦେଇଥିଲେ ସ୍ଲିପର ସେଲ୍, ଆଉ ତାପରେ ଇଏ ପୁରା ଯୋଜନା ହୋଇଥିଲା। ସ୍ଲିପର ସେଲ୍ର କାମ ସେନା ଗତିବିଧି ସମ୍ପର୍କରେ ଆତଙ୍କୀଙ୍କୁ ସୂଚନା ଦେବା ଏବଂ ପରବର୍ତ୍ତୀ ସମୟରେ ଆତଙ୍କବାଦୀଙ୍କୁ ଖାଦ୍ୟ, ପାନୀୟ, ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ହେଉଛି ସ୍ଲିପର ସେଲ୍ଙ୍କ କାମ। ବୈସରନ ଭ୍ୟାଲିରେ 2 ପାକ୍ ଆତଙ୍କୀ ଏବଂ ଜଣେ କାଶ୍ମୀର ଆତଙ୍କୀ ଗୁଳିମାଡ଼ କରିଥିଲେ, ଯେଉଁ ଗୁଳିମାଡ଼ରେ 26 ଲୋକଙ୍କର ଜୀବନ ଯାଇଥିଲା। ଆଉ ପରେ ପହଲଗାମ ଆକ୍ରମଣ ପାଇଁ 5ରୁ 6 ଜଣ ସ୍ଲିପର ସେଲ୍ କାମ କରିଛନ୍ତି ବୋଲି ଇଏ ସାକ୍ଷାତକାରରେ ବଡ଼ ଖୁଲାସା ହୋଇଛି। ମାସେ ପୂର୍ବରୁ ବୈସରନ ଭ୍ୟାଲିରେ ରେକି ହୋଇଛି, ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଆମ୍ୟୁଜମେଣ୍ଟ ପାର୍କକୁ ମଧ୍ୟ ରେକି କରିବା ପାଇଁ ଯାଇଥିଲେ ଏ ଆତଙ୍କବାଦୀ, ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସୁରକ୍ଷା ବ୍ୟବସ୍ଥା, ସେନାଙ୍କ ସ୍ଥିତି ସମ୍ପର୍କିତ ସୂଚନା ମଧ୍ୟ ଇଏ ସ୍ଲିପର ସେଲ୍ ଆତଙ୍କୀଙ୍କୁ ଦେଇଛନ୍ତି। ଆତଙ୍କବାଦୀଙ୍କ ସହିତ 4 ବର୍ଷ ଧରି କାମ କରିଥିଲେ ପୂର୍ବତନ ସ୍ଲିପର ସେଲ୍, ଯିଏ ଇଏ ବଡ଼ ଖୁଲାସା କରିଛନ୍ତି। ଗ୍ରେନେଡ୍ ଆକ୍ରମଣ ଉଦ୍ୟମ ବେଳେ ସେନା ହାତରେ ଇଏ ଧରା ପଡ଼ିଥିଲେ, ଆଉ ପହଲଗାମ ଆକ୍ରମଣ ପରେ ଇଏ ସାକ୍ଷାତକାର ଦେଇ ବଡ଼ ଖୁଲାସା କରିଛନ୍ତି। ଜେଲରେ 2.5 ବର୍ଷ କାଟିବା ପରେ ମୁଖ୍ୟ ସ୍ରୋତକୁ ଫେରି ଆସିଥିବା କହିଛନ୍ତି ଇଏ ପୂର୍ବତନ ସ୍ଲିପର ସେଲ୍। ତେବେ ନାବାଳକ ହୋଇଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି ସାକ୍ଷାତକାରରେ କହିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ରାସ୍ତାରେ ଯାଇଥିବା ତାଙ୍କର 14 ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସେ କହିଛନ୍ତି। ବଡ଼ କଥା ହେଉଛି ଯେ ପହଲଗାମ ଆକ୍ରମଣ ପଛର ଇଏ ବଡ଼ ଗୁମର ସାମ୍ନାକୁ ଆସିଛି। ଆତଙ୍କବାଦୀ ଆକ୍ରମଣର ସତକୁ ସାମ୍ନାକୁ ଆଣିଛନ୍ତି ପୂର୍ବତନ ଆତଙ୍କୀ ସ୍ଲିପର ସେଲ୍। ଜାତୀୟ ଗଣମାଧ୍ୟମକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପହଲଗାମ ଆକ୍ରମଣ ପଛର ଖୁଲାସା ହୋଇଛି।